ପାରିବୁନି? କାହିଁକି ପାରିବୁନି? ଯଦି ପାରିବୁନି, ତାହେଲେ ତାଙ୍କୁ ବଞ୍ଚଉଥିଲୁ କାହିଁକି?
ଆରେ ହେ ମନୁଆ, ଅନ୍ୟକୁ ସାହାଯ୍ୟ କରିବା ଯଦି ପାପ, ତାହେଲେ ମୁଁ ହାତ ଯୋଡୁଛି, ଏମିତି ଭୁଲ ଆଉ କେବେ କରିବିନି।
କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହୋଇଯାଏ। ତତେ ତାଙ୍କ ମଥାରେ ସିନ୍ଦୁର ଦବାକୁ ହିଁ ପଡିବ।
ନା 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 ନା, ମୁଁ ସେ କାମ ଜମା କରିପାରିବିନି।
ବୋଉର ବିନା ଅନୁମତିରେ ତୁ ତ କିଛି ପାପ କାମ କରୁନୁ ଭାଇ। ତୁ ତୋର ଲେଖ ଦେଖି ମୁଁ ମନ୍ଦିର ଯାଇଥିଲି, ଆଉ ଏଇ ମନ୍ଦିରରୁ ସିନ୍ଦୁର ନେଇ ଆସିଛି। ତୁ ତାଙ୍କ ମଥାରେ ଦେଇ ମହାପାତ୍ର ବଂଶର କୁଳବଧୂ ସଜେଇ ଦେ।
ଆତେ ତତେ ପରା ଥରେ କହିଲି, ମୋ ବୋଉର ବିନା ଅନୁମତିରେ ମୁଁ ଜମା କିଛି କରିପାରିବିନି।
ତତେ ପରା କହିଲି, ତାଙ୍କ ମଥାରେ ସିନ୍ଦୁର ଦେଇ ମହାପାତ୍ର ବଂଶର କୁଳବଧୂ ସଜେଇ ଦେ। ଏ ଭାଇ, ତତେ ମୋ ରାଣ। ଶ୍ରାବଣୀ! ଶ୍ରାବଣୀ!
ଦାଦା,
ମା, ତୋର କିଛି ହେଇନି ତ ମା? ତୁ ଠିକ ଅଛୁ ତ?
ଦାଦା, ହେ ଶ୍ରାବଣୀ, ଆରେ ତମେ ଏମିତି ଭୁଲ କାମ କାହିଁକି କଲ? ଏତିକି କଣ ତମର ଆମ ଉପରେ ଭରସା ପାଇଲାନି? ଶ୍ରାବଣୀ, ତମ ମଥାରେ ସିନ୍ଦୁର, ତମ ହାତରେ ଶଙ୍ଖା, ତାମାନେ ତମେ ବାହା ହେଇସାରିଛ।
ଶ୍ରାବଣୀ, କହରେ ମା, କହ, କିଏ ସେ ମହାପୁରୁଷ ତତେ ବଞ୍ଚିବା ରାହା ଦେଇଛି? ସେ କିଏ ସେ ମହାପୁରୁଷ? କହରେ ମା, ମୁଁ ତାକୁ ଦେଖିଲେ ଧନ୍ୟ ହେଇଯିବି, ମୋ ଜୀବନ ସାର୍ଥକ ହେଇଯିବ। କହରେ ମା।
ତୁମ ଆଗରେ ଛିଡା ହୋଇଥିବା ମୋ ବଡ ଭାଇ ଭଗବାନ ମହାପାତ୍ର।
ବାବୁ, ଜୀବନରେ ମୁଁ କେବେ ଭଗବାନଙ୍କୁ ଦେଖିନି, ତମକୁ ଦେଖିଲା ପରେ ଲାଗୁଛି ସ୍ୱୟଂ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମୋ ଆଗରେ ଛିଡା ହେଇଛି। ତମକୁ ଦେଖିଲା ପରେ ମୋ ମନଟା ଆପେ ଆପେ ନଇଁ ଯାଉଛି।
ଆରେ ଆରେ, ଆରେ, ଆପଣ ଏ କଣ କରୁଛନ୍ତି?
ଏ ମଣିଷ ହାଟରୁ ମଣିଷ କିଣିବାକୁ ଯାଇ ତୁ ଗୋଟିଏ ପ୍ରକୃତର ଉପଯୁକ୍ତ ମଣିଷ ପାଇଛୁ। ଦାଦା, ଆଉ ଆଜି ମତେ ତୁ ଧନ୍ୟ କରିଦେଇଛୁ ରେ ମା, ତୁ ଆଜି ମତେ ଧନ୍ୟ କରିଦେଇଛୁ।
ଏ ଶ୍ରାବଣୀ, ତମ ସଂସାର ହସି ଉଠିଲେ ଏ ଦୁନିଆରେ ଯଦି ସବୁଠାରୁ ବେଶୀ ଖୁସି କିଏ ହୁଏ, ସେ ହଉଛନ୍ତି ତମର ଏ ଦାଦା ଖୁଡ଼ି।
ଖୁଡ଼ି,
ସୁଖରେ ଯାଅ, ଶାନ୍ତିରେ ଘର ସଂସାର କର।
ଏ ଖୁଡ଼ି, ସୁଖ ମୋ ପାଇଁ କୋଉଠୁ ଆସିବ ଖୁଡ଼ି?
ଶ୍ରାବଣୀ,
ଆଜି ଯାଇ ସାଇତି ରଖିଥିବା ସବୁ ଦୁଃଖକୁ ମୁଁ ଏଠି ଛାଡ଼ି ଦେଇ ଯାଉଛି।
ଯାଇରେ
କେବଳ ଦୁଃଖର ଲୁହକୁ ନିଜର କରିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ।
ଶ୍ରାବଣୀ,
କାହିଁକି ନା ମୋ ପାଇଁ ସୁଖ ସତ ପର, ଦୁଃଖ ନିଜର।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ସୁଖ ସତ ପର ଦୁଃଖ ନିଜର, ସୁଖ ସତ ପର ଦୁଃଖ ନିଜର।